ବିସିସିଆଇର କଡ଼ା ପଦକ୍ଷେପ, ଦଳରୁ ବାହାର ହେଲେ ରୋହିତ ଏବଂ କୋହଲି। ଟିମ୍ ଇଣ୍ଡିଆର ହେବ ଫର୍ମାଟିଂ, ବିଦା ହେବେ ସବୁ ସିନିୟର ଖେଳାଳି। ଚଳିତ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡଠାରୁ ଲଜ୍ଜାଜନକ ଭାବେ ପରାଜୟ ବରଣ କରିବା ପରେ ଚେଇଁ ଉଠିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଖୁବ୍ଶୀଘ୍ର ଟିମ୍ ଇଣ୍ଡିଆରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିସହିତ 2 ବର୍ଷ ପରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ନୂଆ ଖେଳାଳିଙ୍କୁ ସ୍ଥାନ ମିଳିପାରେ। ଇଂଲଣ୍ଡଠାରୁ 10 ୱିକେଟରେ ହାରିବା ପରେ ଟିମ୍ ଇଣ୍ଡିଆ ଏବେ ବିସିସିଆଇର ରାଡାରରେ ରହିଛି। ଏନେଇ ବିସିସିଆଇ ଏକ ନୂଆ ପ୍ଲାନ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଆସନ୍ତା ଏକ ବର୍ଷ ମଧ୍ୟରେ ଏହାର ଝଲକ ଦେଖିବାକୁ ମିଳିପାରେ। ତେବେ ଯଦି ଏଭଳି କିଛି ହୁଏ, ତେବେ ଦଳର ଅନେକ ଖେଳାଳି ଟି-20 ଟିମ୍ରୁ ଏବଂ ଆଗାମୀ ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଇଂଲଣ୍ଡ ବିପକ୍ଷରେ ହାରିବା ପରେ ଅଧିନାୟକ ରୋହିତ ଭାବବିହ୍ୱଳ ହୋଇପଡ଼ିଥିଲେ। ଏ ସମୟରେ ତାଙ୍କୁ କୋଚ୍ ରାହୁଲ ଦ୍ରାବିଡ଼ ସାନ୍ତ୍ୱନା ଦେଇଥିଲେ। ତେବେ 2 ବର୍ଷ ପରେ ଟି-20 ବିଶ୍ୱକପ୍ ହେବାକୁ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଟି-20 ଏବଂ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ନେଇପାରନ୍ତି। ତେବେ ବିସିସିଆଇ କୌଣସି ଖେଳାଳିଙ୍କୁ ସନ୍ନ୍ୟାସ ନେବାକୁ ବାଧ୍ୟ କରିବ ନାହିଁ। ଆସନ୍ତା 2023 ସୁଦ୍ଧା ସିନିୟର ଖେଳାଳିମାନେ ଦିନିକିଆ ଏବଂ ଟେଷ୍ଟ ଖେଳିପାରିବେ। ମାତ୍ର ଆସନ୍ତା ବର୍ଷ ଟି-20 ଟିମ୍ରେ କୌଣସି ସିନିୟର ଖେଳାଳି ରହିବେ ନାହିଁ। ବିସିସିଆଇର ଏଭଳି ରଣନୀତି ରହିଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା ବର୍ଷ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସମେତ କିଛି ସିନିୟର ଖେଳାଳି ଟି-20 ଟିମ୍ରୁ ବାଦ୍ ପଡ଼ିବେ।